ପଞ୍ଚସଖାଙ୍କ ମଧ୍ୟରେ ବଳରାମ ଦାସ ଥିଲେ ବୟୋଜ୍ୟେଷ୍ଠ। ସେ ହେଉଛନ୍ତି ଉତ୍କଳର ବାଲ୍ମୀକି। ଜଗମୋହନ ରାମାୟଣର ରଚୟିତା ଭାବରେ ବଳରାମ ଦାସ ଆମ୍ଭମାନଙ୍କ ପାଖରେ ଖୁବ୍ ପରିଚିତ। 14 ବର୍ଷର ବନବାସ ସମୟରେ ଓଡ଼ିଶାର ଅନେକ ସ୍ଥାନ ଶ୍ରୀରାମଙ୍କ ପାଦସ୍ପର୍ଶରେ ପବିତ୍ର ହୋଇଥିଲା ବୋଲି ବାଲ୍ମୀକି ରାମାୟଣରେ ନଥିଲେ ବି ବଳରାମ ଦାସଙ୍କ ରାମାୟଣରେ ଏହା ବିଷୟରେ ଲେଖାଯାଇଛି। ରାମାୟଣ ଆମ ଦେଶର ଆଦିକାବ୍ୟ ଆଉ ବାଲ୍ମୀକି ହେଉଛନ୍ତି ଆଦିକବି। ବାଲ୍ମୀକିଙ୍କ ରାମାୟଣକୁ କେତେକାଂଶରେ ଭିନ୍ନ ଭାବରେ ଉପସ୍ଥାପିତ କରିଛନ୍ତି ବଳରାମ ଦାସ। ତାଙ୍କ ଯୋଗୁଁ ଶ୍ରୀରାମ, ଲକ୍ଷ୍ମଣ ଓ ସୀତା ତାଙ୍କ ପାଦସ୍ପର୍ଶରେ ଓଡ଼ିଶାର ମାଟି ହୋଇଛି ପବିତ୍ର। ସାରଳା ଦାସଙ୍କ ମହାଭାରତରେ ଓଡ଼ିଶାର ବିଭିନ୍ନ ସ୍ଥାନ ଯେପରି ଦର୍ଶାଯାଇଥିଲା, ବଳରାମ ଦାସଙ୍କ ରାମାୟଣରେ ମଧ୍ୟ ଓଡ଼ିଶାର ବିଭିନ୍ନ ସ୍ଥାନକୁ ସେହିପରି ଦର୍ଶାଯାଇଛି। ବଳରାମ ଦାସ ଶ୍ରୀ ଜଗନ୍ନାଥଙ୍କର ବଡ଼ ଭକ୍ତ ଥିଲେ। ତାଙ୍କ ପିତା ସୋମନାଥ ମହାପାତ୍ର ମଧ୍ୟ ଥିଲେ ଶ୍ରୀମନ୍ଦିରର ସେବକ ଓ ଶ୍ରୀ ଜଗନ୍ନାଥଙ୍କର ଭକ୍ତ। ସେ ଶ୍ରୀରାମ ଚରିତକୁ ସ୍ମରଣ କରି ତାଙ୍କ ରାମାୟଣର କଥା କହିଛନ୍ତି। ଶ୍ରୀରାମ, ଲକ୍ଷ୍ମଣ ଓ ସୀତାଙ୍କୁ ଓଡ଼ିଶା ଆଣି ଶ୍ରୀମନ୍ଦିରର ତ୍ରିମୂର୍ତ୍ତି ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ସହ ଏକାତ୍ମ କରିଛନ୍ତି। ଏହା ହେଉଛି ବଳରାମ ଦାସଙ୍କ ରାମାୟଣର ବିଶେଷତ୍ୱ। 14 ବର୍ଷର ବନବାସରେ ବଳରାମଙ୍କ ରାମାୟଣରେ ଶ୍ରୀରାମ, ତାଙ୍କର ଅନୁଜ ଲକ୍ଷ୍ମଣ ଓ ପତ୍ନୀ ସୀତାଙ୍କ ଯାତ୍ରାପଥ ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଛି। ଶ୍ରୀରାମ ଚିତ୍ରକୂଟ, ଯମୁନା ତଟ ଓ ପ୍ରୟାଗ ଯାଇଥିଲେ। ସେହିଠାରୁ କାଶୀ ଯାଇଥିଲେ ଏବଂ ଗଙ୍ଗା ସ୍ନାନ କରି ମଣିକର୍ଣ୍ଣିକା ଘାଟରେ ତର୍ପଣ କରି ବିଶ୍ୱନାଥଙ୍କ ଦର୍ଶନ କରିଥିଲେ। ସେଠାରୁ ଗୟା ଯାଇ ଫଲ୍ଗୁ ନଦୀରେ ପିତୃପୁରୁଷଙ୍କୁ ବାଲୁକା ପିଣ୍ଡ ଦାନ କରିଥିଲେ। ଆଉ ତାପରେ ଚିତ୍ରୋତ୍ପଳା ପାରି ହୋଇ ଆସିଥିଲେ ବିରଜା କ୍ଷେତ୍ର। ସେଠାରୁ ସେମାନେ ଭାସ୍କର ତୀର୍ଥ ଚନ୍ଦ୍ରଭାଗା ଯାଇ ସେଠାରେ ସ୍ନାନ କରିଥିଲେ। ଚନ୍ଦ୍ରଭାଗାର ସାଗର ସଙ୍ଗମ ସ୍ଥାନକୁ ଯାଇ ସେଠାରେ କୋଣାର୍କୀ ଚଣ୍ଡୀକୁ ପୂଜା କଲେ ଏବଂ ତାଙ୍କୁ ଉତ୍ତରମୁଖୀ କରି ତାହାଙ୍କ ନାମ ଦେଲେ ରାମଚଣ୍ଡୀ। ତାପରେ ରାମ, ଲକ୍ଷ୍ମଣ, ସୀତା ସେଠାରୁ ଉତ୍ତରମୁଖ ହୋଇ ପୁଣ୍ୟତୋୟା ପ୍ରାଚୀ ନଦୀ ତଟକୁ ଗଲେ ଓ ସେଠାରେ ସ୍ନାନ କରିଥିବାରୁ ସେହି ଘାଟର ନାମ ହେଲା ରାମଘାଟ ଏବଂ ସେଠାରେ ସେ ଏକ ଶିବଲିଙ୍ଗ ସ୍ଥାପନ କରିଥିଲେ। ସେହି ଶିବଲିଙ୍ଗର ନାମ ହେଉଛି ରାମେଶ୍ୱର। ଏସବୁ ବଳରାମଙ୍କ ରାମାୟଣରେ ଉଲ୍ଲେଖ ଅଛି। ତାପରେ ତିନି ଜଣ ଆସିଥିଲେ ଦକ୍ଷିଣ ବାରାଣସୀ ବା ଯାହାକୁ ଆମେ ଏକାମ୍ର କ୍ଷେତ୍ର ବୋଲି କହିଥାଉ। ସେଠାରେ ବିନ୍ଦୁ ସରୋବରରେ ସ୍ନାନ କରି ଏକ ମଠ ସ୍ଥାପନା କରି ଏକ ମାସ ସେଠାରେ ରହିଲେ। ତାହାର ନାମ ଦେଲେ ସୀତାମଠ। ଏହି ବିନ୍ଦୁସାଗର ତଟବର୍ତ୍ତୀ ସୀତାମଠ ଠାରୁ ହିଁ ରାମ, ଲକ୍ଷ୍ମଣ, ସୀତା ନୀଳଗିରି ବା ଶ୍ରୀକ୍ଷେତ୍ରକୁ ଯାତ୍ରା କରିଥିଲେ। ନୀଳଗିରି ବା ଶ୍ରୀକ୍ଷେତ୍ର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚି ଦକ୍ଷିଣ ମହୋଦଧିରେ ସ୍ନାନ କରି ଦାରୁ ବ୍ରହ୍ମଙ୍କୁ ଦର୍ଶନ କଲେ। ତାହାର ବର୍ଣ୍ଣନା କରି କବି କହିଛନ୍ତି, ନୀଳଗିରି ସୁନ୍ଦର ଅନନ୍ତ ମୂରତି, ତ୍ରିବିଧ ସ୍ୱରୂପ ଯେ ଦେଖିଲେ ସୀତାପତି। ଆହୁରି ମଧ୍ୟ ସେ ଲେଖିଛନ୍ତି, ଶ୍ରୀରାମ ବିଚାରନ୍ତି ମୁହିଁ ଯେ ଜଗନ୍ନାଥ, ସୀତା ସୁଭଦ୍ରା ଯେ ଅଟଇ ଯଥାର୍ଥ। ଲକ୍ଷ୍ମଣ ବଳଭଦ୍ର ଏକେଇ ଦେହ ହୁଅନ୍ତି, ଏସନ ବିଚାରି ତହୁଁ ଚଳିଯାନ୍ତି। ତ୍ରେତୟାରେ ଶ୍ରୀରାମ ବଡ଼ ଭାଇ ହେଲେ ବି ଏଠାରେ ଶ୍ରୀ ଜଗନ୍ନାଥଙ୍କ ସହ ଏକାତ୍ମ ହୋଇ ସେ ହୋଇଛନ୍ତି ସାନ ଭାଇ। ଲକ୍ଷ୍ମଣ ସାନ ଭାଇ ହେଲେ ମଧ୍ୟ ଏଠାରେ ଶ୍ରୀ ବଳଭଦ୍ରଙ୍କ ସହ ଏକାତ୍ମ ହୋଇ ସେ ହୋଇଛନ୍ତି ବଡ଼ ଭାଇ। ସେହିପରି ସୀତା ଭଉଣୀ ସୁଭଦ୍ରାଙ୍କ ସହ ଏକାତ୍ମ ହୋଇଛନ୍ତି। ଶ୍ରୀ ଜଗନ୍ନାଥଙ୍କ ପୌଷ ପୂର୍ଣ୍ଣିମା ତିଥିରେ ଶ୍ରୀମନ୍ଦିରରେ ପାଳିତ ହୁଏ ପୁଷ୍ୟାଭିଷେକ। ଏଥିରେ ଶ୍ରୀ ଜଗନ୍ନାଥ ଶ୍ରୀ ରାମଚନ୍ଦ୍ର ବେଶ ଧାରଣ କରନ୍ତି। ତାଙ୍କ ବାମ ପାର୍ଶ୍ୱରେ ଭରତ ଓ ଶତ୍ରୁଘ୍ନ ଚାମର ଓ ଛତ୍ର ଧରି ଠିଆ ହୋଇଥାନ୍ତି ଓ ଲକ୍ଷ୍ମଣ ରୂପୀ ବଳଭଦ୍ରଙ୍କ ଦକ୍ଷିଣରେ ବ୍ରହ୍ମା ଓ ବଶିଷ୍ଠ ଦଣ୍ଡାୟମାନ ହୋଇଥାନ୍ତି। ଶ୍ରୀରାମ ସ୍ୱରୂପ ଜଗନ୍ନାଥଙ୍କ ବାମଜାନୁରେ ସୀତା ସ୍ୱରୂପା ଲକ୍ଷ୍ମୀ ପ୍ରତିମା ଉପବେଶନ କରନ୍ତି। ସମ୍ମୁଖ ଭାଗରେ ହନୁମାନ କରଯୋଡ଼ି ବସନ୍ତି। ରତ୍ନବେଦୀଠାରୁ କଳାହାଟ ଦ୍ୱାର ପର୍ଯ୍ୟନ୍ତ ବିଛାଯାଇଥିବା ସରୁପଟା ଉପରେ ଅଙ୍ଗଦ, ଜାମ୍ବବାନ, ବିଭୀଷଣ, ନଳ ଓ ନୀଳ ଆଦିଙ୍କ ପ୍ରତିମା ଶୋଭା ପାଆନ୍ତି। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରୁ ଶ୍ରୀରାମ, ସୀତା, ଲକ୍ଷ୍ମଣ ଦକ୍ଷିଣ ଅଭିମୁଖୀ ହୋଇ ଯାଇଛନ୍ତି। ଦଣ୍ଡକାରଣ୍ୟ ହୋଇ ପଞ୍ଚବଟୀରେ ନିବାସ କରିଛନ୍ତି। ଏହା ଥିଲା 14 ବର୍ଷ ବନବାସର ଦଶମ ବର୍ଷ। ଏହାପରେ ହୋଇଛି ସୀତାହରଣ। ତାପରେ ରାମ ଲକ୍ଷ୍ମଣ ଆନ୍ଧ୍ରପ୍ରଦେଶର ଗୋଦାବରୀ ନଦୀ ତଟ ହୋଇ ଯାଇଛନ୍ତି ରାମେଶ୍ୱର। ସେତୁବନ୍ଧ ବାନ୍ଧି ଲଙ୍କାରୁ ସୀତାଙ୍କୁ ଉଦ୍ଧାର କରିଛନ୍ତି ଓ ପୁଷ୍ପକ ବିମାନରେ ରାମ, ଲକ୍ଷ୍ମଣ, ସୀତା ଅଯୋଧ୍ୟା ଫେରିଛନ୍ତି। ଏହିପରି ବଳରାମ ଦାସଙ୍କ ରାମାୟଣ ଅନୁସାରେ ଶ୍ରୀରାମଙ୍କ ପଦସ୍ପର୍ଶରେ ଓଡ଼ିଶାର ଅନେକ ସ୍ଥାନ ହୋଇଛି ପବିତ୍ର। ଆଜିର ଅଧ୍ୟାୟକୁ ମୁଁ ଏହିଠାରେ ଶେଷ କରୁଛି। ପୁଣି ଏମିତି ନୂଆ ନୂଆ ଅଧ୍ୟାୟ ନେଇ ମୁଁ ଆପଣମାନଙ୍କ ନିକଟକୁ ଆସିବି। ରହୁଛି, ଜୟ ଜଗନ୍ନାଥ।